ଆଇଏମ୍ଏସ୍ ସମ ହସ୍ପିଟାଲରେ ପାଳିତ ହୋଇଛି ବିଶ୍ୱ ସ୍କିଜୋଫ୍ରୋନିଆ ସଚେତନତା ଦିବସ। ହସ୍ପିଟାଲ ପକ୍ଷରୁ ସକାଳୁ ସକାଳୁ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସମ ହସ୍ପିଟାଲ ଡାକ୍ତର ଏବଂ ନର୍ସମାନେ ହାତରେ ପ୍ଲାକାର୍ଡ ଧରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶୋଭାଯାତ୍ରାର ମୁଖ୍ୟ ଲକ୍ଷ୍ୟ ଥିଲା ଲୋକଙ୍କୁ ସଚେତନ କରିବା। ତେବେ ଲକ୍ଷଣ ଆରମ୍ଭ ହେବା କ୍ଷଣି ତୁରନ୍ତ ଚିକିତ୍ସା କଲେ 3 ମାସ ମଧ୍ୟରେ ରୋଗୀ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇପାରିବ। ସମ ହସ୍ପିଟାଲରେ ଏହି ରୋଗର ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା ରହିଛି। ଅନେକ ସ୍କିଜୋଫ୍ରେନିଆ ରୋଗୀ ସମ ହସ୍ପିଟାଲରୁ ସୁସ୍ଥ ମଧ୍ୟ ହୋଇଛନ୍ତି।
ଘର ଲୋକ, କମ୍ୟୁନିଟି ଲୋକ, ସରପଞ୍ଚଠୁ ଆରମ୍ଭ କରିକି ନେତା, ଜନତା ଆଉ ପୋଲିସ ବାଲାଠୁ ଆରମ୍ଭ କରି ସବୁ ଲୋକଙ୍କର ଯେ ବାହାରେ ଯଦି କିଏ ଗୋଟେ ଏମିତି ଭାବରେ ରୋଗୀ ବୁଲୁଛି ବା ଅନ୍ୟମନସ୍କ ହେଇକି ବୁଲୁଛି, ତାକୁ ଆଣି କେମିତି ଭାବରେ ଯଥାଶୀଘ୍ର ଚିକିତ୍ସା ଆମେ ଆରମ୍ଭ କରିବା, ଆଉ ଚିକିତ୍ସା କଲେ ନିହାତି ରୋଗୀ ସୁସ୍ଥ ଜୀବନଯାପନ କରିପାରିବ।
ଏଇଟା ଗୋଟେ ପ୍ରକାର ମାନସିକ ରୋଗ, ଆଉ ଏଇଟା ତ ଏର୍ଲି ଆଡୋଲସେଣ୍ଟ ପିରିୟଡ଼ରେ ଆରମ୍ଭ ହୁଏ। ସିମ୍ପଟମ୍ ଆମର ରହିବ ଯେମିତିକି ନିଜର personality disorder, unmindful movement, slow move। ଭଲ ହେଇଯାଆନ୍ତି ଲୋକ, ଭଲ ହେଇଯାଆନ୍ତି। ଏମିତିକି ନୁହେଁ କି ଲୋକ ଭଲ ହେବେନି, କିନ୍ତୁ ଏର୍ଲି ଟ୍ରିଟମେଣ୍ଟ ଆମେ ଆରମ୍ଭ କରିବା ଉଚିତ।
ବିଏସ୍କେ ଆସିଗଲା ପରେ ଯେଉଁ ଗ୍ୟାପ୍ ଥିଲା, ପେସେଣ୍ଟ ଟୁ ଟ୍ରିଟମେଣ୍ଟ ନେବାକୁ ଯେଉଁ ଟ୍ରିଟମେଣ୍ଟ ଗ୍ୟାପ୍ ଥିଲା, ସେଇଟା ବି ଚେଞ୍ଜ ହେଇଗଲାଣି। ସୋ ମୋଟାମୋଟି ଚେଞ୍ଜେସ୍ ଆସିଗଲାଣି ସୋସାଇଟିରେ, people have become aware. So I think challenges ଥିଲେ ବି responses are much better now.
ଆମର ସାଇକାଟ୍ରିକ୍ ସ୍କିଜୋଫ୍ରେନିଆ ଯେଉଁ ରୋଗ ଅଛି ତାର ଆୱାରନେସ୍ କରିବା। ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସବୁ ରୋଗ ଭଳି ଏଇ ରୋଗ ମଧ୍ୟ ଚିକିତ୍ସା ଦ୍ୱାରା ଭଲ ହେଇପାରିବ। ଗୁଣିଆ ଆଉ ଏମାନଙ୍କୁ ଦେଖେଇକି ସମୟ ନଷ୍ଟ ନ କରି ଜଲ୍ଦି ତୁରନ୍ତ ମାନସିକ ରୋଗ ଡାକ୍ତରଙ୍କୁ ଦେଖେଇଲେ ଭଲ ହେଇପାରିବ।